ଦେଖନ୍ତୁ, ନଡ଼ିଆ ପତ୍ର ନା ତାଳ ପତ୍ର ଏସବୁ ଫୁଲ ଭଳିଆ ହେଇଛି। ତ ଉଷୁନାଟା ଏଟା କ'ଣ ପୂଜା ହୁଏ କି? ଏମାନେ କ'ଣ ମୁଢି ନେଇ ପୂଜା କରୁଛନ୍ତି? ପଲିଥିନ୍। ଏପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଗୋଟେ ଭୋଗ। ଏପଟେ ଦେଖନ୍ତୁ, ଆମର ନନା ଆମର କେମିତି ହଳଦୀ ଗୁଣ୍ଡ ପକଉଛନ୍ତି ମୁଣ୍ଡରେ। ଏ ଭଗବାନ, ହଳଦୀ ହଳଦୀ। ବର୍ତ୍ତମାନ ପୂଜା ସରିଲା ପରେ ଏପଟରେ ଆମର ପ୍ରସାଦ ଟିକେ ଖାଇଦେଇକି ପଳେଇବା, ଲେଟ୍ ହେଇଗଲାଣି। ପ୍ରସାଦ ଆମର ନୀଳମଣି ଦଉଛନ୍ତି, ଅରୁଆ ଅନ୍ନ, ଡାଲମା, ଖଟା, ମିକ୍ସଚର। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ଗଣେଶ ପ୍ରଭୁଙ୍କର ଜନ୍ମଦିନ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ପବିତ୍ର ଗଣପତି ବାବା ପୂଜା ପାଇବେ। ତ ଆମେ ଏବେ ଚାଲିଲୁ ମାର୍କେଟ ଚାଲିଲୁ। ଆମେ ଯେହେତୁ ଚେନ୍ନାଇରେ ଅଛୁ, ସୋ ଚେନ୍ନାଇ ମାର୍କେଟ ଚାଲିଲୁ, କେମିତି କ'ଣ ପୂଜା ହେଉଛି ଆଉ କେମିତି କ'ଣ ମନ୍ଦିର ମୂର୍ତ୍ତି ସବୁ ଠାକୁରଙ୍କର ଅଛି ସୋ କିଣିବା ପାଇଁ। ଯେହେତୁ ରୁମ୍ରେ ଟିକେ ପୂଜା ହେବ ଆଉ ଟିକେ ଭୋଗରାଗ ଆଣିବୁ ଆଉ ଟିକେ ମୂର୍ତ୍ତି ଦେଖିବୁ କେମିତି କ'ଣ ମୂର୍ତ୍ତି ଚେନ୍ନାଇରେ ଟିକେ ତାଙ୍କର ହେଉଛି କ'ଣ। ଆମ ଓଡ଼ିଶା ଆଉ ଚେନ୍ନାଇର ଡିଫରେଣ୍ଟ କାଇଣ୍ଡ ଅଫ୍ ହେଉଛି ପୂଜା। ମାନେ ଆଙ୍କର କ'ଣ ସବୁ ହେଉଛି ତାଳ ପତ୍ରରେ ହେଉଛି ଫୁଲ ଫୁଲ ଟାଇପ୍ର ହେଇଥିବ ଆଉ ଠାକୁରଙ୍କ ମୂର୍ତ୍ତି ଟିକେ କେଉଁଠି କଲର୍ ହେଇଥିବ, କେଉଁଠି କଲର୍ ହେଇନଥିବ। ସୋ ଏଇ ଟାଇପ୍ର ହେଉଛି ସବୁ ଚେନ୍ନାଇରେ ହେଉଛି ଠାକୁର ହେଉଛି ଗଢ଼ା ହେଇଥିବ ଗଣପତି ବାବାଙ୍କର। ସୋ ଯିବା ଏବେ ମାର୍କେଟ ଯିବା, କିଛି ପ୍ରସାଦ ଆଣିବା ଆଉ ହବ ଯଦି ଗୋଟେ ମୂର୍ତ୍ତି ଆଣିବା। ମୂର୍ତ୍ତି ତ ଆମ ରୁମ୍ରେ ଅଛି, ସେ ଫେର ବି ଯଦି ଭଲ ଲାଗିଲା ଗୋଟେ ମୂର୍ତ୍ତି ଆଣିବୁ, କିଛି ପ୍ରସାଦ ଆଣିବୁ। ଆଉ ମୁଁ ଦେଖେଇ ମାର୍କେଟରେ କେମିତି କ'ଣ ସବୁ ଚେନ୍ନାଇରେ ହେଉଛି ପୂଜା ମାନେ ହେଉଛି ଜିନିଷ ବିକା ଯାଉଛି, କେମିତି କ'ଣ ପୂଜା ହେଉଛି। ସେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ବ୍ଲଗ୍ ଏଣ୍ଟ୍ରି କରିଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ସୋ let's go. ତ ସାଙ୍ଗମାନେ ଦେଖନ୍ତୁ, ମାର୍କେଟରେ କେତେ ପୁରା ଜାମ୍ ଆଉ ସବୁ ମାନେ ଖାଲି ଏଇପଟେ ଏଇପଟିକା ଏଇପଟିକା ପାଣି ହେଇଯାଇଛି, ପୁରା ବର୍ଷା ହେଇଛି, ପାଣି ହେଇଯାଇଛି। ଏଇଠି ଠାକୁର ପାଖକୁ ଆଏ। ତ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ଠାକୁର ସବୁ ହଉଛି ଏ ରଙ୍ଗ କଲର ଦିଆ ହେଇଛି, କଲର ଦିଆ ହେଇନି। ଏପଟରେ ହଉଛି କଲର ଦିଆ ହେଇଛି। ଏମାନେ ନିଜ ହାତରେ ବନେଇକି ସବୁ ବିକୁଛନ୍ତି। ଆଉ ତ ସାଙ୍ଗମାନେ, ଆମେ ଏବେ ମାର୍କେଟ ପାଖରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ମାର୍କେଟ ସବୁ କ'ଣ କ'ଣ ସବୁ ଜିନିଷ ମିଳୁଛି। ଆଉ ଏଇପଟେ ଦେଖନ୍ତୁ, ଏଇ ସବୁ ନଡ଼ିଆ ପତ୍ର, ଏଟା କ'ଣ ତାଳ ପତ୍ରରେ ହେଉଛି ସବୁ ଫୁଲ ଭଳିଆ ହେଇଛି ଆଉ ସବୁ ବିକା ହେଉଛି। ମୁଁ ଦେଖାଉଛି ଆପଣଙ୍କୁ। ମାନେ ଏଇଠି ଦେଖନ୍ତୁ, ନଡ଼ିଆ ପତ୍ର ନା ତାଳ ପତ୍ରରେ ସବୁ ଫୁଲ ଭଳିଆ ହେଇଛି। ଆଉ ଏଠି ସବୁ ଅଛି ଆମ୍ବ ପତ୍ର, ଦୁବ, ଫୁଲ ଫୁଲ ସବୁ ଅଛି ଏମିତି। ଆଉ ଏଇଠି ଦେଖନ୍ତୁ, ସବୁ ଛତା ଟାଇପର, ଯୋଉ ଆମର ଓଡ଼ିଶାରେ ଯୋଉ ଛତା ଟାଇପର ହୁଏ। ମାନେ ଗାଡ଼ି ଏତେ ଯାଉଛେ, କ୍ରସ୍ ହେଇ ହଉନି, ମାନେ ସେପଟେ ଯିବା ପାଇଁ କ୍ରସ୍ ହଉନି, କ୍ରସ୍ କରିବାକୁ ପଡ଼ିବ ଆମକୁ। ଦୀପୁନୁ ଆଜା। ତ ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ରହୁଛି ଏସବୁ ଫୁଲ ଫୁଲ ସବୁ ବିକା ଯାଉଛି। ଆମେ କଣ ନବା? ଆମେ କଣ ନବା? ତ ଏଇପଟେ ବି ଦେଖନ୍ତୁ ଫୁଲ, ଆମ୍ବ ପତ୍ର ଆମର ସବୁ ନଡ଼ିଆ ସବୁଠି ଦେଖିବା ହଉଛି। ଇଏ ହଉଛି କଣ କହିଲେ, ନଡ଼ିଆ ପତ୍ରରେ ଫୁଲ ଭଳିଆ ବାଗେଇକି ଆଉ ରେଟ୍ 20 ଟଙ୍କା। ଆଉ ଦେଖନ୍ତୁ, ସବୁଠି ହଉଛି ମୂର୍ତ୍ତି। ଦୀପୁନ ଆମର ଆଗେ ଆଗେ ଚାଲିଛନ୍ତି କଣ ନେବା ପାଇଁ। ଦେଖୁଛି ସେ କୋଉଠି କଣ ନବ। ଏଇଠୁ ଫୁଲ ଫୁଲ ବୋଧେ ନବ। ଆଉ ଫୁଲ ନବ ଏଇଠୁ। ଏ ଦେଖନ୍ତୁ, ତାଙ୍କର ହଉଛି ସବୁଠୁ ହଉଛି ବେଷ୍ଟ ହଉଛି ତାଙ୍କ ପ୍ରସାଦ ହେଲା ତାମିଲନାଡୁ। ଦେଖନ୍ତୁ, ମୁଢି ମୁଢି ଆଉ ହଉଛି ମୁଆଁ ଟାଇପର ହେଇଛି, ଏସବୁ ତାଙ୍କର ହଉଛି ପ୍ରସାଦ। ଆଉ ଏଇ ଯୋଉ ଚଣା ଚଣା ଲଡୁ, ଲଡୁ ନବା ଏବେଳ ଭାଇ। ଦେଖନ୍ତୁ, ଗୋଟିଏ ଲଡୁ 10 ଟଙ୍କା। ଏଇଟା ଇଏ ସବୁ 10 ଟଙ୍କିଆ, ଇଏ 10 20 ଟଙ୍କା ଖଣ୍ଡେ ହବ ବୋଧେ। ଆଉ ଦେଖନ୍ତୁ, ମୁଢି ସବୁ ଗୋଦାମ ଭଳିଆ ଠିଆ ହେଇଛି, ଗୋଟେ ଗୋଦାମ ଭଳିଆ ଯେମିତି ଗୋଟେ ଘରରେ ଘରେ ଯେମିତି ମୁଢି ପ୍ୟାକେଟ ହେଇଛି। ମୁଢିଟା ସବୁ 50 ଟଙ୍କା ପ୍ୟାକେଟ।
କେତେ?
ହଁ।
20 रुपये, 20 रुपये।
20।
ଏଇଟା ନେଇକି ଯିବ ନା ଆପେଲ ଫାପେଲ ନେବା?
ସବୁ ତ ନବା।
ଏଁ? ତୁ କଣ ଚେନ୍ନାଇ ଷ୍ଟାଇଲରେ ପୂଜା କରିବୁ ନା କଣ? ଆମ ଦୀପୁନୁ ଚେନ୍ନାଇ ଷ୍ଟାଇଲରେ ପୂଜା କରିବ। ସେ କଣ ନେଲାଣି ହଉଛି ଭୋଗ ହବ। ଖସାଟା ତ ମାନେ ହଉଛି ଗଣପତି ବାବାଙ୍କର ଖସାଟା ଫେଭରାଇଟ୍। ତ ଖଜୁରୀ କୋଳି, ଲଡୁ, ମୁଢି କଣ ନେଲାଣି ଆମର। ମୁଢିଟା ତ ଉଷୁନାରା, ମୁଢି ତ ଉଷୁନାଟା। ଏଟା କଣ ପୂଜା ହୁଏ କି? ଏମାନେ କଣ ମୁଢି ନେଇ ପୂଜା କରୁଛନ୍ତି? ହଁ, ଗୋଟେ କଣ ପଲିଥିନ୍, ଗୋଟେ କଭର ଦବ, କଭର ପୁରେଇକି ସବୁ ଆଣେ। ଆଉ ଦୀପୁନୁ ଆମର ଏଠୁ ଫୁଲ ନବ। ହଁ, 10 ரூபா கொடுங்க। ଜୟ 20 ரூபா கொடுங்க। 20 ଟଙ୍କାରେ ଭାଇ ଫୁଲ, ମାନେ 10 ଟଙ୍କାରେ ଫୁଲ ଦଉନାହାନ୍ତି, 20 ଟଙ୍କାରେ ଦେବେ। நல்லா பூ கொடுங்க, அதை கொடுங்க। ଭାଇ, ଆମ ଓଡ଼ିଶାର ହେଉଛି ଫୁଲରା ହେଉଛି କି ମାନେ ଯାହା ତା ବାଟରେ ଆମେ ପଶିକି ରାତିରେ ହେଉଛି ଚୋରି କରିକି ମାନେ ହେଉଛି ଘିନି ଆସୁ। ଆଉ ଏଠି ହେଉଛି 20 ଟଙ୍କା ନଦେଲେ ଫୁଲ ଆମର ମିଳିବନି। ଆମ ଗାଁରେ ତ ପୂଜା ହେଉଛି, ଆମେ ଚାନ୍ଦା ଫାନ୍ଦା ଚାନ୍ଦା ଦେଇକି ଆମେ ପୂଜା ଚାଲିଛି। ସେପଟେ ଭାଇମାନେ ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ପୂଜା କରୁଛନ୍ତି। ଆଉ ଆମେ ଯେତେବେଳେ ଗାଁରେ ଥିଲୁ, ରାତି 4ଟାରେ ଉଠିକି ଆ ବାଟରେ ତା ବାଟରେ ଚୋରି କରିକି ଫୁଲ, ମାନେ ବସ୍ତେ ବସ୍ତେ ଫୁଲ ସବୁ ଆମେ ଆଣୁ। ଆଉ ଏଠି 20 ଟଙ୍କା ନହେଲେ ଫୁଲ ମିଳିବନି। ଆଉ ତ ସିଟିରେ ରହିଲେ ସବୁ ଏଇଭଳିଆ ପରିସ୍ଥିତିର ମାନେ ଭୋଗିବାକୁ ପଡ଼େ। ଆଉ ତ ଓକେ, ଆଉ କ'ଣ ଦେଖିବା ନେବା। ଆଉ ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ମୂର୍ତ୍ତି ସବୁ ବାଗା ହେଇଛି ନଗାତ ନଗାତ, ମାନେ ଏପଟରେ ବାଗଉଛନ୍ତି। ଏପଟରେ ମୂର୍ତ୍ତି ଆମର ବାଗଉଛନ୍ତି। ଦେଖନ୍ତୁ, କାଦୁଅ ଥୋଇକି ମୂର୍ତ୍ତି ବାଗା ଯାଉଛି, ଏପଟରେ ବିକା ଯାଉଛି। ଆଁ? କଣ କହିଲୁ? ଆପେଲ ନେଇଯା। ଆଉ ଏପଟରେ ଆମର ଦୀପନ ଫଳ କିଛି ନେଇଯିବ ଆମର, ଜଷ୍ଟ ରୁମରେ ଭୋଗ କରିବା ପାଇଁ ଗୋଟେ ଗୋଟେ ନେଇଯିବୁ। ଆଉ ଆମେ ତ ଏବେ ଖାଇବୁ, ଯାଇକି ଭାତ ଖାଇବୁ, ତ ଭୋଗ କରିବା ପାଇଁ ଗୋଟେ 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 ଘିନିଆ ସବୁ, ବୁଝିଲୁ? ଗୋଟେ ଗୋଟେ ସବୁ ଘିନିଆ। ଯାହା ପାରୁଛୁ ଗୋଟେ ଗୋଟେ ଘିନିଆ, ବେଶୀ ଇଏ ନା। କଦଳୀ ସେଠୁ ନେବୁ ଶସ୍ତା, ଏଠି ଅଧିକା। ଭାଇ, ଆପେଲ ଗୋଟେ ଏଠି ମାନେ 50 ଟଙ୍କା, ଗୋଟା ଆପେଲ ନେବ 50 ଟଙ୍କା। ନା ପୂଜା ପନ୍ନ, ନା ପୂଜା ପନ୍ନ ଆଦ ପାଳକୋଡ଼। ଚାରିଟା କଦଳୀ ଦେଲେ ସେ ନବ ହଉଛି 30-40 ଟଙ୍କା ନବ। ତ ଓକେ, ଆଉ ରେଟ୍ ତ ଏଠି ସବୁଠି ପ୍ରାୟ। ଭାଇ, ଆମର ଏତିକି ଫଳ ଆଣିଲୁ, ଏତିକି ଫଳ ଦେଖନ୍ତୁ, ଚାରିଟା କଦଳୀ, ଗୋଟେ ହେଉଛି କମଳା, ଗୋଟେ ଆପେଲ, ଆଉ କିଛି ଗ୍ରିପ୍ସ, ମାନେ କଳା ଅଙ୍ଗୁର। ଆଉ 120 ଟଙ୍କା। ହିସାବ କରିଥିବେ କେତେ ରେଟ୍। ଆଉ ଏତିକି ଆମର 120 ଟଙ୍କା ଚଳିବ। ଆଉ ଫାଇନାଲି ଆମେ ଏଇଠି ପଚାରିବୁ କେତେ ଟଙ୍କା କ'ଣ ରେଟ୍। ଆମେ ଦେ ବେଳ 100 ரூபா, 800 ରୂପା କେତେ ଟଙ୍କା ବେ? 150 ଟଙ୍କା। ଏଇଟା 130, 120 ଟଙ୍କା। ଏଇଟା 120 ଟଙ୍କା। ଏଇଟା ପେରସା? ଏ ଭାଇ, 200, 250, 300, ବକଟ ବକଟ। ନବା।
ବ୍ରାହ୍ମଣ ପୂଜା କରିବା ଫଟୋ ଅଛି, ପୂଜା କରିବା।
ହଁ, ଆକ୍ଚୁଆଲି ଦୀପୁନ ଗୋଟେ ବଢ଼ିଆ କଥାଟା ମନେ ପକେଇଲା। ମୂର୍ତ୍ତି ଯଦି ନେଇକି ଯିବୁ, ବ୍ରାହ୍ମଣ ଦରକାର ପୂଜା କରିବା ପାଇଁ। ତ ଆମେ ତ ଖାଲି ଫଟୋ ମାନେ ଅଛି, ପୂଜା କରିଦେଇ ପାରିବୁ, କିନ୍ତୁ ମୂର୍ତ୍ତି ନେଲେ ବ୍ରାହ୍ମଣ ଆମର ଏଇଖିଣା କୋଉଠି ଖୋଜିବୁ? ସେଥିପାଇଁ ବେଟର ମୂର୍ତ୍ତି ନବୁନ, ରୁମ୍ରେ ଯେଉଁ ଫଟୋ ଅଛି ସେ ଫଟୋରେ ଆମେ ପୂଜା କରିଦେବୁ। ଏଇଟା ପଚାରିବା କେତେ ଟଙ୍କା ଠାକୁରଙ୍କ ଇଏ। ଆଁ ଏ ଚକମକ ଚକମକ ସବୁ ଦେ ନା ନା କେତେ ବେଳ? 60 ଟଙ୍କା। ଏ 50-60 ଟଙ୍କା। ଏଇଟା ଇଏ ମୂର୍ତ୍ତି ସବୁ ହେଇଥିବ। ଆମେ ସବୁ ଛତା ଭଳିଆ ଟାଙ୍ଗି ଦେବେ, ଟାଙ୍ଗି ଦେଇକି ହଉଛି ଠାକୁର ତଳେ ରହିବେ। ଆଉ ଆମର ମାଳି ଦିଏ ସବୁ ବନଉଛନ୍ତି। ଆଉ ମୟୂର ବି ଏଠି ଥୁଆ ହେଇଛି। ଆଉ ସବୁଠି ଆମ୍ବ ପତ୍ର, ଆମ୍ବ ପତ୍ର, ଦୁବ ବରକୋଳି ପତ୍ର, ଫୁଲ।
ନା அப்புறம் வைத்துங்க। ପଦ୍ମ ଫୁଲ ଦେଖିବାକୁ ପାଇଲି ବହୁତ ଦିନ ପରେ ଏଠି। ବହୁତ ଦିନ ପରେ ପଦ୍ମ ଫୁଲ ଦେଖିବାକୁ ପାଇଲି। ପଦ୍ମ ଫୁଲ ଯାହା ହଉ ଚେନ୍ନାଇରେ ମିଳୁଛି। ଆଉ ଇଏ ତ ଆମର ନଡ଼ିଆ ପତ୍ରରେ ହଉଛି ହେଇଛି ଆଉ କଷି ନଡ଼ିଆ ପତ୍ରରେ। ଆଉ ଦେଖୁନ, ଏଇଠି ଗୋଟେ ମାଟି। ସେପଟରେ ପୁଲିସ ମାମୁଁ ଆମର ରାଉଣ୍ଡସ୍ କରିଛନ୍ତି। ବର୍ଷା ଟିକେ ହେଇଯାଇଛି, ପୁରା ପାଣି ଜମି ଯାଇଛି। ତ ଏପଟେ ଦେଖନ୍ତୁ କେମିତି ରେଡି କରୁଛନ୍ତି ସବୁ। ଫାଟି ଯାଇଛି, ଫାଟି ଯାଇଛି ସବୁ ମୂର୍ତ୍ତିକି ଅଠା ମାରୁଛନ୍ତି, କାଦୁଅ ଟିକେ ମାରି ଦଉଛନ୍ତି। ଏଇ ଯୋଉ ମଞ୍ଜିରାକ ଗୋଟେ ଏଇ ଯୋଉ ମଞ୍ଜିରାକ ଗୋଟେ ଫଳ ଭିତରେ, ଇଏ ଫଳ ଭିତରେ ବାହାରେ ନା, ବ୍ରଶ ଟିକେ ମାରି ଦଉଛନ୍ତି। ଆଉ ଫାଟି ଯାଇଥିଲେ, ବାଗେଇଥିଲେ ଆଗରୁ, ଆଖି ତାଙ୍କର ହବ ଲଗେଇଦବ, କଳା କଳା ହେଇଯିବ ଆଉ। ତ ଓକେ, ଏମିତି ଥିଲା ଚେନ୍ନାଇ ଆମର ହଉଛି ମାର୍କେଟ, ମାନେ ଆମେ ଯୋଉଠି ଅଛୁ ଆଉ ସେଇ ଏରିଆର ମାର୍କେଟ ଆଉ ତିରୁବାନମିୟୁର ମାର୍କେଟ। ଆଉ କେତେ ପୁରା ଏମୁଣ୍ଡରୁ ସେମୁଣ୍ଡ ଗଲା ମାର୍କେଟ। ପୁରା ରାସ୍ତାରେ ଖାଲି ଗଣେଶ ଠାକୁରଙ୍କ ମାନେ ପୂଜା ପାଇଁ ବିକା ଯାଉଛି, ଏ ମୁଣ୍ଡରୁ ସେମୁଣ୍ଡ ଗଲା। ସୋ ଆକ୍ଚୁଆଲି ଆମେ ଯୋଉଠି ଅଛୁ ସେଠି ମାନେ ହେଉଛି ଏଠି କ'ଣ କହିଲେ ବେଶୀ ଟିକେ ହିନ୍ଦୁ ପରିମାଣର ଲୋକମାନେ ଏଠି ଟିକେ ଅଧିକା ଅଛନ୍ତି। ନହେଲେ ବାକି ହେଉଛି ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ଆଉ ସବୁ କାଷ୍ଟର ଭାଇ ଏଠି ଅଛନ୍ତି। ଆମେ ଯେଉଁ ଏରିଆରେ ଅଛୁ, ତିରୁବାନମିୟୁର ଯେଉଁ ଏରିଆରେ ଅଛି, ଏଠି ଯେଉଁ ମନ୍ଦିରଟା ଦେଖିବା ତ ବ୍ୟାକ୍ ସାଇଡ଼୍ ଯେଉଁ ମନ୍ଦିରଟା ଦେଖାଯାଉଛି, ସେ ମନ୍ଦିର ହେଉଛି କାହିଁକିନା ଏଠି ଯେତେ ହିନ୍ଦୁର ହେଉଛି ଜନସଂଖ୍ୟା ହେଉଛି ଅଧିକା ଏ ଏରିଆଟାରେ, ତ ସେଥିପାଇଁ ଏଇଠି ପାଖରେ ହେଉଛି ମନ୍ଦିର, ବହୁତ ମନ୍ଦିର ବି ଅଛି ଆଉ ସବୁ କାଷ୍ଟର ଲୋକ ଅଛନ୍ତି। ଆଉ ସୋ ଆମେ ହେଉଛି ଧରିକି ପ୍ରସାଦ ଆଉ ଫୁଲ ସବୁ ଧରିକି ଆମେ ଚାଲିଲୁ ରୁମ୍। ଆଉ ରୁମ୍ରେ ସେ ତାଙ୍କ କ'ଣ ଏମିତି କ'ଣ ପୂଜା କରିବେ। ଆଉ ଏମିତି ସବୁ ବୁଲାବୁଲି ହେଲା। ଆଉ ମୂର୍ତ୍ତି ଆଣିଲୁନୁ। ମୂର୍ତ୍ତି ହେଉଛି ତ ମୁଁ କହିଥିଲି ଆପଣଙ୍କୁ, ମୂର୍ତ୍ତି ଆଣିବ ମାନେ କମ୍ପଲସରି ବ୍ରାହ୍ମଣ ନନା ଦରକାର। ବ୍ରାହ୍ମଣ ନନା ନହେଲେ ଆଉ ପୂଜା ହେଇପାରିବନି। ସେଥିପାଇଁ ଆମେ ମନ୍ଦିରରେ ଯେଉଁ ଅଛି, ସରି, ରୁମ୍ରେ ଯେଉଁ ଫଟୋ ଅଛି, ସେ ଫଟୋରେ ପୂଜା କରିଦେବୁ। ଆଉ ସବୁଥର ଏମିତି ପୂଜା କରୁ ଆମେ, ଏମିତି ପୂଜା କରିଦେବୁ, ଆମ ଦୀପକୁ ପୂଜା କରିଦେବୁ। ଆଉ ସୋ ଓକେ, ଆଜିର ଥିଲା ବ୍ଲଗ୍ଟି ଏମିତି ଏମିତି ବୁଲାବୁଲି ଥିଲା ମାର୍କେଟରେ ସବୁ ଏମିତି ସବୁ ମାନେ ବିକାଯାଏ। ବେଶୀ ବଡ଼ ମାନେ ହେଉଛି ଏଠି ହୁଏନି, କାହିଁକିନା ଏଟା ହେଉଛି କ'ଣ କହିଲେ ତାମିଲନାଡ଼ୁ ହେଉଛି ରାକ୍ଷସର ଏରିଆ ଭାଇ। ଭାଇ, ଆଙ୍କର କିଛି ବାର ଚିତ୍ର ନାହିଁ, ସଦାବେଳେ ଆଇଁଷ, ସଦାବେଳେ ହେଉଛି ମାନେ ସବୁ କିଛି ଏରା ମାନେ ଖାଇଦେବେ। ହିନ୍ଦୁମାନେ ବି ଏଠି ହେଉଛି ଭାଇ ବିଫ୍ ବି ଖାଉଛନ୍ତି। ଆଉ ଏଠି କିଛି ଆମର ମାନେ ପୂଜା ପାଠ କିଛି ନାହିଁ। ଯିବେ ମନ୍ଦିରକୁ ଯିବେ, ପୂଜା କରିବେ। ଆଉ ସେମିତି ଆମର ଯେମିତି ଓଡ଼ିଶାରେ ଯେମିତି ପୂଜା କରୁଛନ୍ତି, ମାନେ ସେମିତି କିଛି ନାହିଁ। ଏଠି ମନ୍ଦିରରେ ତାଙ୍କର ହେଉଛି ନଡ଼ିଆ ଯିବ, ମନ୍ଦିର ଠାକୁର ପାଖରେ ନଡ଼ିଆ ପିଟା ଯିବନି, ତାଙ୍କର ବାହାରେ ପିଟା ହେଇକି ପ୍ରସାଦ ଭୋଗ ହେବ। ତାଙ୍କର ସବୁ ଡିଫରେଣ୍ଟ ମାନେ ଟାଇପ୍ର ପୂଜା ସବୁ ତାଙ୍କର ଚେନ୍ନାଇରେ। ସୋ ଓକେ, ଏବେ ଯିବା ରୁମ୍। ରୁମ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସୋ ରୁମ୍ ଯିବା ବାଟରେ ଆମର ରୁମ୍ରୁ କିଛି ମାନେ ରୁମ୍ର କିଛି ରାସନ ନେବାର ଥିଲା, ସୋରିଷ ଜିରା ଫିରା କିଛି ନେବାର ଥିଲା। ଏପଟରେ ଆମର ଦୀପନ ଯାଇଛି କିଛି ନେବା ପାଇଁ ଗ୍ରୋସରୀ ଦୋକାନକୁ। ତ ନେଲା ପରେ ରୁମ୍କୁ ଯିବୁ। ଆଉ ଦେଖିବା କ'ଣ ସେ ନେଉଛି। ମୁଁ ତ ଏଠି ୱେଟ୍ କରିଛି, ତାର ଯାଇଛି ଭିତରକୁ କ'ଣ ନେବା ପାଇଁ, ଦେଖିବା। ଭାଇ, ଜିରା ଦୁଇଟା ସୋରିଷ ଦୁଇଟା ନେବା ପାଇଁ 51 ଟଙ୍କା ନେଲା। ତ ଭାଇ, 51 ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଭୋଗଟା କନୁ। ଭୋଗ ଆମର ରେଡି ପୁରା କରିଦେଇଛି, କାଟି କୁଟାକି ପୁରା ରେଡି ସବୁ କିଛି। ଦୀପୁନ ଆମର କରିଦେଇଛନ୍ତି। ପୂଜା ଫୂଜା କରିସାରି ଚନ୍ଦନ ଟିପା ଲଗେଇ ଦେଇକି ଆଉ ପୁରା ହେଉଛି କରିସାରିଲେଣି। ଆଉ ଦେ ଭୋଗଟି ଆମର ଦିଅ, ଆମେ ଟିକେ ଖାଇଦେବା। ଦିଅ, ଆମର ଟିକେ ଭୋଗ ଦିଅନ୍ତୁ, ଦିଅ ଟିକେ ଦିଅ। ପୂଜା କରିଯିବା, ପୂଜା ଯିଏ କରନ୍ତି ଟିକେ ଦିଅ ଆଗେ ମତେ, ତାପରେ ଦିଅ ନଡ଼ିଆ କପାଳ ଟିକେ ଦିଅ। ହଉ ହଉ। ତ ସାଙ୍ଗମାନେ, ଆମ ରୁମ୍ରେ ପୂଜା କରିସାରିଲା ପରେ ଏବେ ମୁଁ ଆସିଛି, ମୋ ସାଙ୍ଗ ଜଣେ ହେଉଛି, ତାଙ୍କ ରୁମ୍ରେ ପୂଜା କରାହେଉଛି ଆଉ ସିଏ ଇନଭାଇଟ୍ ଦେଇଥିଲେ। ସୋ ଏବେ ଆମେ ଆସିଛୁ ତାଙ୍କ ରୁମ୍କୁ। ଗୋଟେ ଦେଖିପାରୁଥିବେ, ପଛପଟରେ ଆମର ଭାଇ, ଆମର ନନା ଆମର ପୂଜା କରୁଛନ୍ତି। ଯିବା ଦେଖିବା ଆମର କେମିତି କ'ଣ ପୂଜା ହେଉଛି ଆଜି ତାଙ୍କ ରୁମ୍ରେ। ତ ସାଙ୍ଗମାନେ, ଏପଟେ ଆମର ନନା ଆମର ପୂଜା କରିବା ଷ୍ଟାର୍ଟ କରିଦେଇଛନ୍ତି। ଡେକୋରେସନଟା ଦେଖନ୍ତୁ କେମିତି କ'ଣ ହେଇଛି। ଡେକୋରେସନ ସବୁ ପୁରା ଉପରେ ପୁରା ମାନେ ଗାଁ ଷ୍ଟାଇଲରେ ଆମର ସବୁ ଏଠି ସବୁ ଡେକୋରେସନ କରିଛନ୍ତି ଆଉ। ତ ଏପଟରେ ରୁମରେ ହଉଛି ପ୍ରସ୍ତୁତ ଚାଲିଛି ଆମର ରୋଷେଇ। ଠିକ ଅଛି, ଖଟା ରେଡି ହେବା ପାଇଁ ତିନି ଜଣ ଲାଗିଛନ୍ତି ନା କଣ? ଆଉ ରୋଷେଇ ତାଙ୍କର ସରିଲାଣି ଅଲମୋଷ୍ଟ। ଏପଟେ ଖଟା ରେଡି ହେଇସାରିଛି, ଏପଟେ ମିକ୍ସଚର ତରକାରୀ ସବୁ ତାଙ୍କର ରେଡି ହେଇସାରିଛି, ଡାଲି ଆଉ ଅରୁଆ ଅନ୍ନ। ଆଉ କଣ କହିଲ? ମୋର ଏଇ ହିରୋଟା ହଉଛି ଆମର ଡବଲ ଡବଲ ହଉଛି, ସେ ଚମ୍ପିଆନ ହେଇକି ଆସିଛନ୍ତି ନା କଣ ଭାଇ? ବେଲ୍ଟ ମିଳିଛି। କଣ ଖଟା କଲଣି, ପୁରା କାଶରେ ପୁରା ଉଡେଇଲାଣି। ଇଏ ହଉଛି ଶିରୋମଣି ରୋଷେଇଆ। ଆମ ରୁମରୁ ଛାଡିକି ଆଙ୍କ ରୁମରେ ଆସିକି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଓ, ଖଟାଟା ପୁରା ବାସିକି ପୁରା ଉଡେଇଲାଣି। ଛିଙ୍କଟା ଦିଆହେଲା। ଆଉ ଶୁଖିଲା ଲଙ୍କାଟା ନା, ଶୁଖିଲା ଲଙ୍କା ଭାଜିକି ଜିରା ଦିଟା ପକେଇଲନି?
ଜିରା ପଡିଛି ନା।
ଜିରା ପକେଇ ପୁରା ଗ୍ରାଇଣ୍ଡିଙ୍ଗ କରି ମାରିଦିଅ ଗୋଟେ ମାର ଜିରା। ଏପଟରେ ଆମର ତିନି ତିନି ଜଣ ନନା ପହଞ୍ଚି ସାରିଛନ୍ତି ଡେକୋରେସନ ପାଇଁ ନା କଣ ନୀଳମଣି? ଇଏ ହଉଛି ଆମର ହେଲ୍ପର ନନା। ତମେ ନନା ଲୋକ, ତମେ ପୂଜା କର, ସେପଟେ ତମ ରୋଷେଇ କଣ ହଉଛି ନା କଣ ନୀଳମଣି? ତମ ରୋଷେଇ, ତମେ ହଉଛି ନନା ଲୋକ, ବ୍ରାହ୍ମଣ ଲୋକ, ତମେ ଏପଟେ ପୂଜା, ଠାକୁରଙ୍କୁ କେମିତି ସନ୍ତୁଷ୍ଟ କରିବ ସେ କଥା ଦେଖ। ଏପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଗୋଟେ ଭୋଗ ରେଡି, ଗଣପତି ବାବା ବି ଏପଟେ ରେଡି ହେଇସାରିଛନ୍ତି। ଛତା ଫତା ଦେଇକି ପୁରା ରେଡି କରିଦେଇଛନ୍ତି ନନା ଆମର। ଷ୍ଟାର୍ଟ କର, ଷ୍ଟାର୍ଟ କର। ନନା ଆମର ପୂଜା କରୁଛନ୍ତି ଏପଟରେ। ଠାକୁରଙ୍କୁ ପୁରା କଞ୍ଚା କ୍ଷୀରରେ ଗାଧା ଦିଆଯାଉଛି। ଏପଟରେ ଭାଇ ଆମର ଭୋଗ କାଟୁଛନ୍ତି, ମିଷ୍ଟର ନୀଳମଣି। ଏପଟେ ଦେଖନ୍ତୁ, ଆମର ନନା ଆମର କେମିତି ହଳଦୀ ଗୁଣ୍ଡ ପକଉଛନ୍ତି ମୁଣ୍ଡରେ। ଏ ଭଗବାନ, ହଳଦୀ ଗୁଣ୍ଡ ପ୍ୟାକେଟଟାକୁ ଧରିକି ଆଣି ପକଉଛନ୍ତି। ଜିମ୍ ଟୋକା, ଜିମ୍ ଟୋକା ନନା। ଷ୍ଟାର୍ଟ କର, ଷ୍ଟାର୍ଟ କର, ଆଉ ପୁଷ୍ପାଞ୍ଜଳିଟା ଷ୍ଟାର୍ଟ କର। ଆସ ଆସ, ପୁଷ୍ପାଞ୍ଜଳି କିଏ ଦବ? ତମ ସଡୁ ଭାଇ ଆଗେ ଫୁଲ ଦେଲେ ସେ ପୁଷ୍ପାଞ୍ଜଳି ଦେବେ। ଆଗେ ଆସ, ଆଗକୁ ଆସ, ଆଗକୁ ଆସ ତମ ସଡୁ ଭାଇ।
ଆସୁନୁ ଆଗକୁ ଆସିଲେ।
ସୋ ଆମର ପୁଷ୍ପାଞ୍ଜଳି ଦିଆ ସରିଗଲା। ଏବେ ଟିକେ ପ୍ରସାଦ କଣ ଖାଇଦେବା, ତାପରେ ଯିବା ପଳେଇବା। ଲେଟ୍ ବି ହେଇଗଲାଣି ବହୁତ। ବର୍ତ୍ତମାନ ପୂଜା ସରିଲା ପରେ ଏପଟରେ ଆମର ପ୍ରସାଦ ଟିକେ ଖାଇଦେଇକି ପଳେଇବା, ଲେଟ୍ ହେଇଗଲାଣି। ପ୍ରସାଦ ଆମର ନୀଳମଣି ଦଉଛନ୍ତି।
ଅରୁଆ ଅନ୍ନ, ଡାଲମା, ଖଟା, ମିକ୍ସଚର। ଖାଇ ଦଉ, ଦଉ, ଦଉ। ନା ନା, ଆଉ।
କଣ ସେମିତି ଖାଇବା ପାଇଁ କି?
ନା, ଏଠି ବସିକି ଖାଇବା। ଥାଉ, ଗୋଟେ ଦି, ଗୋଟେ ଦି, ଗୋଟେ ଦି, ଗୋଟେ। ହଁ।
ଖଟା।
ଖଟା ନେବେ, ଖଟା।